ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ରପଥ ବା ଚିତ୍ରବିନୋଦ ଦ୍ୱିତୀୟ ଭାଗ। ସୁଦାମାର ପୁଷ୍ପମାଲ୍ୟ ଦାନ ଓ ବରପାଇବା ପଞ୍ଚଦଶ ଭାଗ। କାହିଁକି ସ୍ୱର୍ଗରୁ ଆସି ଥିଲେ ସୁରପତି, କୈଳାସ କିମ୍ପା ଆସି ଥିଲେ ପଶୁପତି। କେଉଁ ପରି ଭାବବତୀ ନନ୍ଦନ ବଞ୍ଚିଲା, କିପରି କୁବୁଆଇରେ ସୁନ୍ଦରୀ ହୋଇଲା। କେଉଁ ପରି ତେଜବତୀ ପାଇଲା ଜୀବନ, ମତେ ସିନା ଭଣ୍ଡ ଅଶ୍ଵ ନନ୍ଦର ନନ୍ଦନ। ତୁ ସାକ୍ଷାତେ ବିଷ୍ଣୁ ତୋତେ ଦେଖିରେ ତରନ୍ତି, ଦେଖି ନ ପାରି ନର ମନରେ ଚିନ୍ତନ୍ତି। ତିନ୍ତିଆ ମାତିକେ I ବୈକୁଣ୍ଠେ ବସଇ, ତୋତେ ଦେଖିରେ ପାବିକି ଅଙ୍ଗେ ପାରେ ରହି। ତ ବିଷ୍ଣୁ ସାକ୍ଷାତେ ତୋର ଚରଣ ଧରିଲି, ମୋର ହସ୍ତ ଧରି ତୁମ୍ଭେ ଉଠାଇ ହରି। ତୁମ୍ଭର ଶ୍ରୀହସ୍ତ ମୋର ଅଙ୍ଗରେ ଲାଗିଲା, ତବ ଶ୍ରୀମୁଖ ଆଜ୍ଞା ମୋ କର୍ଣ୍ଣ ବାଜିଲା। ହେ ତୁମ୍ଭ ଲାବଣ୍ୟ ରୂପ ନୟନେ ଦେଖିଲି, ବିନୟ ଭାବରେ ପୁଣି ଦୁଃଖ ଜଣାଇଲେ। ତୁମର ବାକ୍ୟରୁ ମୋହେ ପ୍ରତ୍ୟୁତ୍ତର କଲେ, ତବ ପାଦ ପଦ୍ମକୁ ମୁଁ ଦେଖି ଚାହିଁ। ତୁମେ ଯହିଁ ଥାଅ ସ୍ୱାମୀ ସେଇ ମୁକ୍ତି ସ୍ଥାନ, ତୁମେ ଯହିଁ ଥାଅ ସେଇ ବୈକୁଣ୍ଠ ଭୁବନ। ତୁଗତି ମୁକତି ଆଉ ରଖିଅଛୁ କାହିଁ, କାହିଁ ବା ରଖିଛୁ ବୈକୁଣ୍ଠ ପୁରେ ନେଇ। I Vishnu ରଖିଅସି କେଉଁଠାରେ କହ, ଏକ ପଦ କଥା ସାରି ଉତ୍ତର ମତେ ଦିଅ। ତୁମକୁ ଦେଖିଲା ବେଳୁ ହେଲି ମୁକତ, ନ କହ ବହୁତ କଥା ମତେ ନନ୍ଦ ସୁତ। ଏପରି ବଚନ ଯହୁଁ ମାଲ୍ୟାଣୀ କହିଲା, ସ୍ତକିତ ଭାବେ ରହି ତହୁଁ ନନ୍ଦ ବୋଲା। ବିଚାରିଲେ ତ ମୋର ଅଟଇ ଭକତ, କିମ୍ପାଇଁ ବା ନ ଜାଣି ଓ ଭୂତ ଭବିଷ୍ୟତ। ତାହାର ହୃଦୟେ ଯହୁଁ ମାୟା ବିସ୍ତାରିଲେ, ଭକ୍ତି ଜାତ ହୁଅନ୍ତେ ସେ ପଦେ ପାଦ ତଳେ। ବୋଇଲା ପ୍ରଭୁ ମତେ କର ପ୍ରତିକାର, ଦିଶୁଅସି ମତେ ଦଶ ଦିଗ ଅନ୍ଧକାର। ମୁକତି ଜାତି ମତେ ତାହା ମୁହିଁ ପ୍ରତ୍ୟୟ ବୋଲି ବୃଥା କଟାର କରି। ଅବଲା ମତି ଆମ୍ଭର ବୁଦ୍ଧି ବଳ ନାହିଁ, ନନ୍ଦିତ କଥା ମନ ସର୍ବଦା ଚଳଇ। ମତ ଗର୍ବେ ଆମ୍ଭେ ଭଲ ମନ୍ଦ ନ ବିଚାର, ପୁତ୍ରବତୀ ଭାଇ ବନ୍ଧୁ ସବୁ ଦୂର କରୁ। ଜାତି କୁଳ ତେଜି ପର ବଂଶେ ଦେଉ ମନ, ମୁଁ କାହିଁ ଚିହ୍ନିବି ମୋର ବୁଦ୍ଧି ଅତେ ହୀନ। ତୁମ୍ଭେ ଗତି ମୁକତିର ଗତ ଅଧିକାରୀ, ସକଳ ଗତରେ ତୁମ୍ଭେ ସିନା ଅସପରି। ତୁମ୍ଭେ ସିନା ଏ ଜଗତ କର ଆତଜାତ, ତୁମ୍ଭେ ସିନା ଅଟ କୃଷ୍ଣ ଜଗତର ନାଥ। ତୁମ୍ଭେ ସିନା କହୁ ନବକୁଳ ସଂହାରିବ, ତୁମ୍ଭେ ପତିତ ଚାଣ୍ଡାଳ ଉଦ୍ଧାର କରିବ। ପତିତାରୁହୀନ ମୁହିଁ ଚଣ୍ଡାଳ ରୁହୀନ, ପତିତ ଚଣ୍ଡାଳ ସଙ୍ଗେ ନୁହଇ ସମାନ। ପତିତ ପାବନ ବୋଲି ଦେବାନା ତୋର, ନିରାଅ ହୋଇବତୀ ମତେ ନ କଲେ ଉଦ୍ଧାର। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।